ଅଧ୍ୟାତ୍ମ ପ୍ରତି ଅଭିରୁଚି ଦେଖି ପିତା ନିଜର ଯୁବା ପୁତ୍ର ଏରିଟ୍ରିୟସ୍‌ଙ୍କୁ ପ୍ରସିଦ୍ଧ ଦାର୍ଶନିକ ଜିନୋଙ୍କ ପାଖକୁ ଶିକ୍ଷଣ ନିମନ୍ତେ ପଠାଇବା ଆରମ୍ଭ କଲେ। ଦିନେ ଏରିଟ୍ରିୟସ୍ ଘରକୁ ଫେରିବାରୁ ପିତା ପୁତ୍ରକୁ ପ୍ରଶ୍ନ କଲେ, ଆଜି ତୁମେ କ'ଣ ଶିଖିଲ? ପୁତ୍ର ଉତ୍ତର ଦେଲା, ମୁଁ ସମୟ ଆସିଲେ ଆପଣଙ୍କୁ କହିବି। ଦୁଇ ତିନି ଥର ପୁଣି ପ୍ରଶ୍ନ କରିବାରୁ ଯେତେବେଳେ ଏହି ଉତ୍ତର ମିଳିଲା ତ ପିତାଙ୍କ କ୍ରୋଧର ସୀମା ରହିଲା ନାହିଁ। ସେ ଏରିଟ୍ରିୟସ୍‌ଙ୍କୁ ଅତି ଦୟନୀୟ ଭାବରେ ପିଟି ପକାଇଲେ। ଏରିଟ୍ରିୟସ୍ ସବୁକିଛି ସହିଗଲା ଓ ପୁଣି କହିଲା, ମୋର ଆଜିର ଶିକ୍ଷା ପୂର୍ଣ୍ଣ ହେଲା। ଆଜି ମୋର ଗୁରୁ ଶିଖାଇଥିଲେ ଯେ ମନୁଷ୍ୟ ମଧ୍ୟରେ କ୍ରୋଧ ସହିବାର କ୍ଷମତା ରହିବା ଦରକାର। ସତ୍ୟ ଜଣାପଡ଼ିବାରୁ ପିତାଙ୍କୁ ବହୁତ ଗ୍ଲାନି ହେଲା ଓ ସେ ପୁତ୍ରକୁ ଛାତିରେ ଲଗାଇ ନେଲେ। ଅଖଣ୍ଡ ଜ୍ୟୋତି, 2013 ମସିହା ନଭେମ୍ବର ମାସ, ପୃଷ୍ଠା 18।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।